Hello students, welcome to Abhiti Learning YouTube channel. ତୁମମାନେ ସମସ୍ତେ ଏଇଠି ଦେଖୁଥିବ, ତମ ଆଗରେ ଗୋଟିଏ ନୋଟିସ୍ ଏଇଠି ରହିଛି। ତ ଆଜିର ବର୍ତ୍ତମାନର ସବୁଠୁ ବଡ଼ ଖବର ତୁମର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଏକ୍ଜାମକୁ ନେଇ, ଯେଉଁଟାକି ତୁମର 26 ତାରିଖ ମାନେ ଏଇ ଶୁକ୍ରବାର ଦିନ ହେବାକୁ ଯାଉଥିଲା, ମାନେ ଏଇ ଶୁକ୍ରବାରରୁ ଆରମ୍ଭ ହୋଇଥାନ୍ତା, ତାକୁ ନେଇ ଗୋଟିଏ ବଡ଼ ଖବର ତୁମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆସିଛି। ତେବେ କ'ଣ ଆସିଛି ସେ ଖବରଟି ଦେଖିବା ପାଇଁ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିକୁ ଦେଖ। ତ ବର୍ତ୍ତମାନ ତମ ଆଗରେ ଦୁଇଟା ନୋଟିସ୍ ତମେ ଦେଖିପାରୁଥିବ, ଗୋଟେ ହେଉଛି 5 ନଭେମ୍ବର ଆଉ ଗୋଟେ ହେଉଛି 22 ନଭେମ୍ବର। ଗୋଟେ 5 ତାରିଖ ଦିନ ଆସିଥିଲା, ଯେଉଁଟାକି ତୁମମାନେ ଦେଖିପାରୁଥିବ ବିଜ୍ଞପ୍ତି ନମ୍ବର 1566, ଏବଂ ଆଜି 22 ତାରିଖରେ ଗୋଟେ ନୋଟିସ୍ ଆସିଛି, ଯେଉଁଟା ବି ବିଜ୍ଞପ୍ତି ନମ୍ବର 1566। ତ ୟା ଭିତରେ ଯଦି ତୁମେ କ'ଣ ଫରକ ରହିଛି ଜାଣିବାକୁ ଚାହୁଁଛ, ତେବେ ଭିଡ଼ିଓଟିକୁ ଦେଖ। ତ 5 ତାରିଖରେ ଯେଉଁ ନୋଟିସ୍ଟି ଆସିଥିଲା, ସେଇ ନୋଟିସ୍ ଅନୁସାରେ ତୁମର 26 ତାରିଖ 11, ମାନେ 26/11/2021, ନଭେମ୍ବର 26ର ଶୁକ୍ରବାର ଦିନ ତୁମର ସମେଟିଭ୍ ଆସେସମେଣ୍ଟ କ୍ଲାସ୍ ନାଇନ୍ଥର ଷ୍ଟାର୍ଟ ହେଇଥାନ୍ତା। କିନ୍ତୁ ବର୍ତ୍ତମାନର ନୋଟିସ୍ ଅନୁସାରେ କ'ଣ ଆସିଛି ନା, ବର୍ତ୍ତମାନର ନୋଟିସ୍ରେ ଏଇଟା କୁହାଯାଇଛି, ତୁମର ଯେଉଁ 27 ତାରିଖରେ, ଏଇଠି ଦେଖ, 27 ତାରିଖରେ ଯେଉଁ ଏକ୍ଜାମଟି କରାଯାଇଥାନ୍ତା, ବର୍ତ୍ତମାନ ମୁଁ ଯଦି ସେ ବିଜ୍ଞପ୍ତିଟିକୁ ପଢ଼ିବି, ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି 1566 ଅନୁସାରେ 5/11/2021 ଏବଂ ଏଇ ଯେଉଁ ଡେଟ୍ ସବୁ ଦେଇଛି, ଆର ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସଂସ୍କୃତ ଟୋଲର ପ୍ରଧାନାଚାର୍ଯ୍ୟ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 27/11/2021, 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ IX high school summative ଆସେସମେଣ୍ଟକୁ ପରିବର୍ତ୍ତନ କରାଯାଇ 30/11/2021, ମାନେ 27 ତାରିଖକୁ 30 ତାରିଖକୁ ନିଆଯାଇଛି। ତ କ'ଣ କରାଯାଇଛି? ତ ପିଲାମାନେ ବର୍ତ୍ତମାନ ଭଲସେ ଦେଖ, ତୁମର 26ରେ ହେଲା ଏକ୍ଜାମ୍ ଷ୍ଟାର୍ଟ। ତ 26 ତାରିଖ ଦିନ ତୁମର ଏକ୍ଜାମ୍ ହେବ। ଶୁକ୍ରବାର ଦିନ ଫାର୍ଷ୍ଟ ସିଟିଂ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ରହିବ, ଆଉ ତୁମର ସେକେଣ୍ଡ ସିଟିଂ ତୁମର ରହିବ ସାମାଜିକ ବିଜ୍ଞାନ। କିନ୍ତୁ 27 ତାରିଖରେ ଯେଉଁ ତୁମର ପ୍ରଥମ ଭାଷା ଏକ୍ଜାମଟି ହେବାର ଥିଲା, ସେଇ ଏକ୍ଜାମଟିକୁ ସେଇଦିନ ନ କରାଇ ତୁମର 30 ତାରିଖରେ କରାଯିବ। କେବେ କରାଯିବ? 30 ତାରିଖ। ତାପରେ ତୁମର 29 ତାରିଖରେ ଯେଉଁ ଏକ୍ଜାମ୍ ଥିଲା, ସେଇ ସମାନ ଡେଟ୍ରେ ତୁମର 29ରେ ଏକ୍ଜାମ୍ ହେବ। ତ ୟାକୁ ଯଦି ତୁମେ ଦେଖିବ, ଟୋଟାଲି ଏଇଠି ଦେଖିନିଅ, ଯଦି ତମମାନଙ୍କୁ ଏଇଠି କହିବି, ଭଲସେ ଦେଖ। ଦେଖ, ଆମର ଏକ୍ଜାମ୍ ହେବାର ଥିଲା 26 ତାରିଖ, ସେଇ 26 ତାରିଖରେ ହିଁ ଏକ୍ଜାମ୍ ହେବ। ଫାର୍ଷ୍ଟ ଏକ୍ଜାମ୍ 26ରେ ହେବ, 27 ଏକ୍ଜାମ୍ଟି ହେବନି। କେଉଁ ଦିନ ହେବ? 30 ତାରିଖ। ମାନେ ଆମର ଏକ୍ଜାମ୍ କେଉଁ କେଉଁ ଡେଟ୍ ରହିଲା? 26, 29 ଏବଂ 30। ଓକେ, ତ ଆର ଯେଉଁ ଟାଇମ୍ ଟେବୁଲରେ କିଛି ପରିବର୍ତ୍ତନ ହେଇଛି କି ନାହିଁ? ମନେ ରଖ, ଟାଇମ୍ ଟେବୁଲରେ କୌଣସି ପରିବର୍ତ୍ତନ ହେଇନାହିଁ। ତୁମର ପ୍ରଥମ ସିଟିଂ ଯେମିତି 9ଟାରୁ 10ଟା ଥିଲା, ସେକେଣ୍ଡ ସିଟିଂ 11ଟାରୁ 12ଟା ଥିଲା, ସେଇ ସମାନ ରହିଛି। କିନ୍ତୁ ଗୋଟିଏ କ'ଣ ଚେଞ୍ଜ କରାଯାଇଛି ନା, ତୁମର 27 ତାରିଖ ଦିନ ବା ଶନିବାର ଦିନ ଯେଉଁ ଏକ୍ଜାମଟା ହେଇଥାନ୍ତା, ସେଇ ଏକ୍ଜାମଟା କେବଳ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। 30 ତାରିଖ ଦିନ ସେଇ ସମାନ ତୁମର ସିଟିଂରେ 9ଟାରୁ 10ଟା ଫାର୍ଷ୍ଟ ଏବଂ 10ଟା 11ଟାରୁ 12ଟା ସେକେଣ୍ଡ ସିଟିଂ, ଯାହା ଯାହା ଥିଲା ତୁମର ପ୍ରଥମ ଭାଷା ଏବଂ ଗଣିତ, ଏଇ ଏକ୍ଜାମଟି 30 ତାରିଖକୁ ଯାଇଛି। ତେବେ ଯଦି ତୁମର କେଉଁ କେଉଁ ଦିନ ଏକ୍ଜାମ୍ ହେଉଛି, ଫାଇନାଲ୍ ଡେଟ୍ ହେଉଛି 26 ହେଲା, 29 ଏବଂ 30, ଏଇ 3 ଦିନ ତୁମର ଏକ୍ଜାମ୍ ହେବ। ଆଉ ଯେଉଁ ଆମର ମାନେ ମାଧ୍ୟମ ସଂସ୍କୃତ ରହିଛି, ତୁମମାନଙ୍କ ପାଇଁ ନୁହେଁ, ଯେଉଁ ସାଂସ୍କ୍ରିଟର ସ୍କୁଲର ଯେଉଁ ଏକ୍ଜାମଟି ରହିଛି, ସେଇଟା 27 ତାରିଖରେ ଯେଉଁଟା ନିର୍ଦ୍ଧାରିତ ହେଇଥିଲା, ସେଇଟା 1କୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ତୁମମାନଙ୍କର ଏଇଟା ନୁହେଁ। ଏଇଟା ତୁମର ବର୍ତ୍ତମାନର ସବୁଠୁ ବଡ଼ ନୋଟିସ୍। ତେବେ ପିଲାମାନେ, ଏକ୍ଜାମ୍ ଘୁଞ୍ଚିନି। ତୁମର ଏକ୍ଜାମ୍କୁ ନେଇକି ଯେମିତି ତୁମମାନେ ପ୍ରିପାରେସନ୍ କରୁଥିଲ, ସେମିତି ହିଁ ପ୍ରିପାରେସନ୍ କର। ତୁମର 40 ମାର୍କର ଏକ୍ଜାମ୍, 20 ମାର୍କ ସବଜେକ୍ଟିଭ୍ ଏବଂ 20 ମାର୍କ ଅବଜେକ୍ଟିଭ୍, ଏ ଅନୁସାରେ ପାଠ ପଢ଼। 26ରେ ଏକ୍ଜାମ୍ ଷ୍ଟାର୍ଟ, 27ରେ ଛୁଟି, 28 ଛୁଟି, 29ରେ ଆଉ ଗୋଟେ ଏକ୍ଜାମ୍ ଏବଂ 30ରେ ଆଉ ଗୋଟେ exam. All the best students, ଭଲସେ ପଢ଼ାପଢ଼ି କର ଏବଂ ଏକ୍ଜାମ୍ ଦିଅ।